ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପୁରା ୱାଟରଫଲ ପାଖରେ। ଆପଣ ୱାଟରଫଲ ଦେଖିପାରୁଥିବେ, ରାନୀ ଡୁଡୁମା ୱାଟରଫଲ। What ନଜାରା! ଚାଲନ୍ତୁ ଚାଲନ୍ତୁ, ଉପରକୁ ଯିବା। ରାନୀ ଡୁଡୁମା ୱାଟରଫଲ, କୋରାପୁଟ।
ମାନେ ପାହାଡ଼ ଆଉ ଜଙ୍ଗଲ ମଝିରେ ଆମେ ପୁରା ରୁଟ୍ରେ ଚାଲିକି ଯାଉଛୁ ଝରଣା ପାଖକୁ, ଯୋଉଟା ମେନ୍ ପଏଣ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚି ଯାଇଛି ରାନୀ ଡୁଡୁମା ୱାଟରଫଲ। ଆଉ ଆମେ ଏଇନାକେ ଯିବା ଭିତରକୁ, ରାନୀ ଡୁଡୁମା ୱାଟରଫଲକୁ ଏକ୍ସପ୍ଲୋର କରିବାକୁ। ତ ଚାଲନ୍ତୁ ଯିବା ଭିତରେ ଆଉ ଏକ୍ସପ୍ଲୋର କରିବା। ତ ସାଙ୍ଗମାନେ, ଇଏ ହେଉଛି ଟିକେଟ କାଉଣ୍ଟର ରାନୀ ଡୁଡୁମା ୱାଟରଫଲ। ପାର୍କିଂ ପାଇଁ 50 ରୁପିସ୍ ସେଇଠୁ ନେଲେ ଆମର। ଆଉ ଏଇନେ ଆମେ ଯିବା ରାନୀ ଡୁଡୁମା ୱାଟରଫଲ ଭିତରକୁ ଆଉ ଯାଇକି ଏକ୍ସପ୍ଲୋର କରିବା।
ସାଙ୍ଗମାନେ, ଦେଖିପାରୁଥିବେ, ରାଣୀ ଦୁଦୁମା ୱାଟରଫଲରେ ଆମେ ଆସି ପହଞ୍ଚି ଯାଇଛୁ। ଗାଡ଼ି ପାର୍କିଂରେ ଲଗେଇ ଦେଇଛୁ ଆଉ ଆଗରେ ହେଉଛି ଗେଟ୍। ତ ଗେଟ୍ ଭିତରୁ ପଶିକି ଆପଣଙ୍କୁ ଦେଖାଉଛି ପୁରା କମ୍ପ୍ଲିଟ୍ ନଜାରା, ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ରାନୀ ଡୁଡୁମା ୱାଟରଫଲ ଭିତରକୁ 20 ରୁପିସ୍ ପର ହେଡ୍। ତ ଆମେ ଯିବା ଏଇନେ ତା ଭିତରକୁ ଯାଇକି ଏକ୍ସପ୍ଲୋର କରିବା। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଯାଉଛୁ ଏନେକେ ରାନୀ ଡୁଡୁମା ୱାଟରଫଲ, ପୁରା ୱାଟରଫଲ ଝରଣା ପାଖକୁ ଯାଉଛୁ। ଆଉ ଆପଣ ଏଇ ପଥର ଗୁଡ଼ା ସବୁ ଦେଖିପାରୁଥିବେ, ପୁରା କଲରଫୁଲ ପଥର ଆଉ ଗଛ, ଫୁଲ, ପାହାଡ଼, ଗ୍ରୀନରୀ, ତା ମଝିରେ ରୋଡ, ପୁରା ଖତରନାକ ଭ୍ୟୁ ଅଛି। ତ ସାଙ୍ଗମାନେ, ଯେମିତି କହିଲି, ବହୁତ ହି ମାନେ ଆଖିରୁ ଯଦି ଦେଖିବ ଏରିଆ, ଜବରଦସ୍ତ ଭ୍ୟୁ। ଆଉ ଯୋଉ ପାଗ ହେଇଛି, ଅଲଗା ଲେଭେଲ ପାଗ ହେଇଛି। ତ ଯାଉଛୁ, ଯାଇକି ଏନେ ଟିକେ ଏକ୍ସପ୍ଲୋର କରିକି ଆସିବା ଯେତେ ଜଲ୍ଦି ଯାଇପାରିବା, କାହିଁକି ବର୍ଷା କେତେବେଳେ ବି ହେଇପାରେ, ବର୍ଷାରୁ ବଞ୍ଚିବାର ଅଛି। ତ ଚାଲନ୍ତୁ ଯିବା ଫଟାଫଟ।
ତ ସାଙ୍ଗମାନେ, ଆମେ ଏନେ ଚାଲି ଚାଲି ଯାଉଛୁ ପୁରା ମେନ୍ ଯେଉଁ ଝରଣା ପଏଣ୍ଟଟା ଅଛି ସେଇଠୁକୁ। ଏଇଠି ଆମର କୋରାପୁଟିଆ ଭାଇମାନଙ୍କୁ ଦେଖିପାରୁଥିବେ। ଆଉ ପୁରା ଜଙ୍ଗଲ ମଝିରେ ଅଛି ରାଣୀ ଡୁଡୁମା ୱାଟରଫଲ୍। ଏଇଠି ମଉସା ବସିକି କ'ଣ ଗୋଟେ ବିକ୍ରି କରୁଛନ୍ତି ଖାଇବା ଜିନିଷ। ଆଉ ଏଇ ରୋଡ଼ରେ ପୁରା ଚାଲି ଚାଲି ଏଇନେ ପୁରା ଯିବାକୁ ପଡ଼ିବ ଝରଣା ପର୍ଯ୍ୟନ୍ତ। ବହୁତ ହି ଲମ୍ବା ଟିକେ ଚାଲିବାକୁ ପଡ଼ିବ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ପାର୍କ ବି ଅଛି, ଆସିଲେ ମୁଁ ଦେଖେଇବି। ଏଇଠି ଆମର ମଉସା କ'ଣ ବିକ୍ରି କରୁଛନ୍ତି। ତ ଚାଲନ୍ତୁ ଚାଲି ଚାଲିକି ଯିବା, ଯାଇକି ପହଞ୍ଚିବା ପୁରା ମେନ୍ ଝରଣା ପଏଣ୍ଟରେ। ଆସିଲେ ଆପଣଙ୍କୁ ଏଇ ପାର୍କଟା ଦେଖେଇବି। ଇଏ ବି ଗୋଟେ ଏଣ୍ଟ୍ରି ଗେଟ୍ ଅଛି ପାର୍କକୁ ଯିବା ପାଇଁ। ତ ସେଇଟା ଆମେ ଆସିଲେ ଦେଖିବା ପାର୍କ ଭିତରେ କ'ଣ କ'ଣ ଅଛି, ସବୁ କିଛି ଆପଣଙ୍କୁ ଦେଖେଇବି। Stay tune.
ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣୁ ପୁରା ୱାଟରଫଲ୍ ପାଖାପାଖି। ଚାଲି ଚାଲି ବହୁତ ଥକିଗଲି, ଏଠି ବସିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ତ ମୁଁ ଆପଣଙ୍କୁ ଗୋଟେ ବଢିଆ ଭ୍ୟୁ ଦେଖାଉଛି, ଏଇଟା ଦେଖନ୍ତୁ। ତ ଭାଇମାନେ, ଆପଣ ଭ୍ୟୁ ଏଇଠୁ ଦେଖିପାରୁଥିବେ, ଜବରଦସ୍ତ ଭ୍ୟୁ। ଆମେ ଏଇନେ ପୁରା ଯାଉଛୁ ୱାଟରଫଲ୍ ପାଖକୁ, ଯୋଉଠୁ ବଢିଆ ଭ୍ୟୁ ଆସିବ। ତ ସାଙ୍ଗମାନେ, ପାହାଡ଼ ଦେଖିପାରୁଥିବେ, ଆଉ ପାହାଡ଼ ମଝିରେ ଆମେ ଚାଲିଛୁ। ଯାଇକି ପହଞ୍ଚି ଏଣ୍ଡ ପଏଣ୍ଟରେ। ଏଣ୍ଡରେ ପହଞ୍ଚିକି ତାପରେ ଆମେ ଦେଖିବା କେମିତି କ'ଣ ଏକ୍ସପ୍ଲୋର କରିହବ।
ତ ସାଙ୍ଗମାନେ, ପୁରା ପାଖାପାଖି ପହଞ୍ଚି ଯାଇଛୁ। ଆଉ ଆପଣ ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ୍ ନଜାରା ଯାହା କୁହନ୍ତି। ପୁରା ଆମେ ପୁରା ରୋଡ଼ରେ ଯାଉଛୁ, ବାଡ଼ ଲାଗିଛି ପୁରା, ଆଉ ଚାରିଆଡ଼େ ଜଙ୍ଗଲ, ମାନେ ପାହାଡ଼ ଆଉ ଜଙ୍ଗଲ ମଝିରେ ଆମେ ପୁରା ରୁଟ୍ରେ ଚାଲିକି ଯାଉଛୁ ଝରଣା ପାଖକୁ, ଯେଉଁଟା ମେନ୍ ପଏଣ୍ଟ। ତ ଆହୁରି ଟିକେ ଡିଷ୍ଟାନ୍ସ ଅଛି, କଭର୍ କରିବାକୁ ପଡ଼ିବ। ତ ବହୁତ ଦୂର ଏମିତି ଅଲରେଡ଼ି ଚାଲିକି ପଳେଇ ଆସିଲୁଣୁ, ବହୁତ ଥକିଗଲାଣୁ। କିନ୍ତୁ ଚାଲନ୍ତୁ ଯାଇକି ପହଞ୍ଚିବା ଆଉ ଆପଣଙ୍କୁ ଦେଖାଉଛି ଦ ବ୍ୟୁଟିଫୁଲ୍ ଝରଣା, ଯେଉଁଟାକି ଆମର ରାଣୀ ଡୁଡୁମାରେ ଲୋକ ଦେଖିବାକୁ ଦୂର ଦୂରରୁ ଆସନ୍ତି।
ଆମେ ସେପଟୁ ଆସିଲୁ ଆଉ ନଜାରା ଦେଖନ୍ତୁ, ୱାଓ, what ନଜାରା! ଚାଲନ୍ତୁ ଚାଲନ୍ତୁ, ଉପରକୁ ଯିବା। ରାନୀ ଡୁଡୁମା ୱାଟରଫଲ, କୋରାପୁଟ। ଚାଲନ୍ତୁ ଏକ୍ସପ୍ଲୋର କରିବା, ଯାଇକି ଉପରେ ପହଞ୍ଚିବା। ଚଢି ଚଢି ପୁରା ଥକିଗଲାଣି, କିନ୍ତୁ ଯିବା, କାହିଁକି ବହୁତ ଦୂରରୁ ଆସିଛୁ ଭୁବନେଶ୍ୱରରୁ, ତ ଏକ୍ସପ୍ଲୋର କରିବା ନିଶ୍ଚିତ। ତ ସାଙ୍ଗମାନେ, ବହୁତ ବଢିଆ, ୱାଓ! ଏ ପଥର ଦେଖିପାରୁଥିବେ, ଅଧା କଟା ହେଇଛି, ପୁରା କଟା ହେଇନି। ଆଉ ସେଇଠି ବାପୁନ ଭାଇ ଆଗୁ ଆଗୁ ଚାଲିଛନ୍ତି, ଆମେ ଯାଇ ପହଞ୍ଚିବା।
ତ ଫାଇନାଲି ବହୁତ ଦୂର ଚାଲିଲା ପରେ ଆମେ ରାଣୀ ଡୁଡୁମା ୱାଟରଫଲ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ବୋର୍ଡ଼ ବି ଲାଗିଛି। ତ କଲରଫୁଲ୍ ଯେଉଁ ପଥର ଗଳା, ପୁରା ଷ୍ଟୋନ୍ ଗଳା ପୁରା ରୋଡ଼ରେ ଆମେ ଦେଖିକି ଆସିଛୁ। ଆଉ ପୁରା ବାଡ଼ ଲାଗିଛି ସେଫ୍ଟି ପର୍ପସ୍ ପାଇଁ। ଆଉ ଚାରିଆଡ଼େ ଜଙ୍ଗଲ, ମାନେ ଜଙ୍ଗଲ ମଝିରେ ପୁରା ରୁଟ୍ରେ ଚାଲିକି ଆସନ୍ତୁ, ରୋଡ଼ରେ ଆସିକି ଝରଣା ଦେଖନ୍ତୁ। ଏଇଠି ଗୋଟେ ତଳକୁ ଯାଉଛି ଝରଣା, ଦେଖିପାରୁଥିବେ, କିନ୍ତୁ ମେନ୍ ଝରଣା ସାମ୍ନାରେ ଅଛି। ଚାଲନ୍ତୁ ଯାଇକି ଦେଖାଉଛି। ଲୋକ ଏଇଠି ଟିକେ ଅଳ୍ପ ଅଛନ୍ତି, ବସିବାକୁ ବି ପୁରା ବନେଇଛନ୍ତି ବେଞ୍ଚ ଭଳିଆ। ତ ବହୁତ ହି ସୁନ୍ଦର ଆଉ ପୁରା କଲରଫୁଲ୍ କରିଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖିପାରୁଥିବେ, ପୁରା ପୋଖରୀ ଭଳିଆ ପୁରା ପାଣି ଜମିଛି ଆଉ ଉପରେ ଅଛି ପୁରା ଝରଣା।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପୁରା ୱାଟରଫଲ ପାଖରେ। ଆପଣ ୱାଟରଫଲ ଦେଖିପାରୁଥିବେ, ରାନୀ ଡୁଡୁମା ୱାଟରଫଲ। ତ ଏଇଠି ଟିକେ ଟାଇମ ସ୍ପେଣ୍ଡ କରିବା, ତାପରେ ଯିବା। ଆଉ ବହୁତ ହି ବଢିଆ ନଜାରା, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଝରଣା ପାଖରେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ମେନ୍ ପଏଣ୍ଟ ଯେଉଁଟା ଝରଣା ପାଖରେ ରାଣୀ ଡୁଡୁମାରେ। ଆଉ ଆପଣ ଦେଖିପାରୁଥିବେ, ଏଇଠି ପୁରା ପାଣି ଜମା ହେଇଛି ଆଉ ତଳକୁ ବି ପାଣି ଯାଉଛି ଏଇଠୁ ପଡ଼ିକି ଆଉ ଗୋଟେ ଝରଣା ଭଳିଆ। ତ ଏଇଠି ଆକ୍ଚୁଆଲି ଝରଣା ପାଖରେ ଫଟୋ ଭିଡ଼ିଓ କରି ସବୁ ଯାଆନ୍ତି। ତ ଚାଲନ୍ତୁ, ଆମେ ବି ଯିବା, ଟିକେ ଫଟୋ ଭିଡ଼ିଓ କରିବା। ଆଉ ଦେଖିପାରୁଥିବେ, ବହୁତ ହି ବଢ଼ିଆ ନଜାରା, ପୁରା ଜଙ୍ଗଲ ମଝିରେ ପାହାଡ଼ ଆଉ ଝରଣା। ତ ଚାଲନ୍ତୁ ଯାଇକି ଝରଣା ଦେଖିବା, ତାପରେ ବାହାରିବା।
ତ ସାଙ୍ଗମାନେ, ଆମେ ଉପରୁ ରାଣୀ ଡୁଡୁମା ୱାଟରଫଲ ପୁରା ବୁଲିକି ପଳେଇ ଆସିଲୁ। ବହୁତ ହି ହେଭି ୱାଟରଫଲ ହଉଥିଲା ଆଉ ରେନ୍ ବି ହଉଥିଲା, ତ ମଜା ଆସିଲା। ୱେଦର ଆଜି ବଢିଆ ଅଛି, କିନ୍ତୁ ଯୋଉ ତଳୁ ଆମେ ସିଢିରେ ଚଢିକି ଯାଉଛୁ ଆଉ ତଳକୁ ଏଇନାକେ ପୁଣି ଓହ୍ଲଉଛୁ, ସେଥିରେ ହାଲତ ଟାଇଟ୍ ହେଇଗଲାଣି। ତଥାପି ବାଧ୍ୟ, ଆମ ପାଖରେ 2 ଦିନ ଅଛି। ଆଜି ଦେଓମାଳି ଯେମିତି ହେଲେ ଯିବାକୁ ପଡିବ। ତ ଏଠୁ ବାହାରି ଆମେ ଦେଓମାଳି। ଚାଲନ୍ତୁ, ତଳକୁ ଯାଇ କଥା ହଉଛୁ।
ତ ସାଙ୍ଗମାନେ, ଆମେ ରାଣୀ ଡୁଡୁମାର ୱାଟରଫଲ୍ ଦେଖିକି ଆସିଗଲାଣୁ। ଆଉ ସେଇ ଝରଣା ତ ମୁଁ ଦେଖେଇଲି ଆପଣଙ୍କୁ, ତା ଉପରୁ ଆଉ ଗୋଟେ ଝରଣା ପାଖକୁ ଯାଇପାରିବେ, କିନ୍ତୁ ସେ ରାସ୍ତା ଅଛି, କିନ୍ତୁ ବହୁତ ହି ଡେଞ୍ଜର ରୁଟ୍। ତ ମାନେ ମାଟି ରାସ୍ତା ଆଉ ପୁରା ଖସଡ଼ା ରାସ୍ତା, ମାନେ ସେଇଥିରେ ଯାଆନ୍ତୁନି। ମୁଁ ରେକମେଣ୍ଡ କରିବି ଜମା ଯାଆନ୍ତୁନି। ଯଦି ଗୋଡ଼ ଫୋଡ଼ ଖସିଲେ ତାହେଲେ ଆପଣ ଜାଣିଛନ୍ତି ଆଜିକାଲି କୋରାପୁଟରେ କେମିତି ସବୁ ଦୁର୍ଘଟଣା ହେଉଛି। ତ ଯେତିକି ଜାଗାରେ ଟୁରିଷ୍ଟ ମାନେ ଯାଉଛନ୍ତି ସବୁ ସେତିକି ଆଲାଉ ଜାଗାରେ ଯାଆନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, କୋରାପୁଟ ଆସୁଛନ୍ତି ତ ଏଇ 5-6 ଜାଗା, ଯେତେ ଜାଗା ବି ଆପଣ ଯିବେ, ଆପଣଙ୍କୁ ଏମିତିଆ ହିଁ ଭ୍ୟୁ ମିଳିବ। କାହିଁକି କୋରାପୁଟ ଗୋଟେ ଜାଗା ମାନେ ପାହାଡ଼ ଅଞ୍ଚଳ ଜାଗା, ଯେଉଁଠିକି ଆପଣଙ୍କୁ ଭ୍ୟୁଜ୍ ଏମିତି ହିଁ ମିଳିବ। ପାହାଡ଼ ବା ଜଙ୍ଗଲ ମଝିରେ ସବୁ କିଛି ଛୋଟ ଛୋଟ କି ବଡ଼ ବଡ଼ ଯାହା ବି ଆଟ୍ରାକ୍ସନ୍ସ ଅଛି, ସେଇଭଳିଆ ହିଁ ଆପଣ ଦେଖିକି ଏନ୍ଜୟ କରିପାରିବେ, ଆପଣଙ୍କ ଟ୍ରିପ୍ ମଜା ନେଇପାରିବେ। ତ ରାଣୀ ଡୁଡୁମା ଗୋଟେ ଯେମିତି ହେଇଗଲା, ଆଉ ଗୋଟେ ଡୁଡୁମା ଅଛି, ସିଏ ବି ଯିବା ଆମେ। ସବୁ ବ୍ଲଗ୍ସ ଆସିବ, ତ ପୁରା ବ୍ଲଗ୍ସ ଦେଖନ୍ତୁ। କୋରାପୁଟର ପୁରା ସିରିଜ୍ ଆସୁଛି, ପ୍ଲେଲିଷ୍ଟରେ ଯାଇକି ଦେଖନ୍ତୁ, କୋରାପୁଟର ପୁରା କମ୍ପ୍ଲିଟ୍ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ସେକେଣ୍ଡଲି ହେଉଛି ରାଣୀ ଡୁଡୁମାରେ ଆପଣଙ୍କୁ ଷ୍ଟାର୍ଟିଂରୁ ପୁରା ଟିକେ ଚାଲିକି ଆସିବାକୁ ପଡ଼ିବ, କାହିଁକି ବହୁତ ଭିତରେ ଅଛି ଝରଣା।
ଆଉ ଆଜି ଟିକେ ବର୍ଷା ହେଉଥିଲା, ପାଗ ହେଉଥିଲା, ତଥାପି ବର୍ଷା ଏଇନା କମିଗଲାଣି, କିନ୍ତୁ ମଜା ଲାଗେ ନା, ଏଇଭଳିଆ ହିଁ ତ ମଜା ଲାଗେ। ମାନେ ତମେ ଗୋଟେ ଜାଗାରେ ଅଛ, ପୁରା ପାହାଡ଼ ଅଞ୍ଚଳ ଜାଗା, ଆଉ ପୁରା ନେଚରକୁ ଏନ୍ଜୟ କରି କରିକି ସାଙ୍ଗସାଥି ସହିତ କଥାବାର୍ତ୍ତା ହେଇକି ଯିବ, ଯାଇକି ଝରଣା, ତାପରେ ପାହାଡ଼ ଏଇସବୁ ଏନ୍ଜୟ କରିବ, ଆଉ ତାପରେ ପୁଣି ବୁଲିବ, ଆଉ କ'ଣ। ଏଇଆ ହେଉଛି ଟ୍ରିପ୍ର ମଜା। ତ ଆମେ ତ ଦେଖିଲୁ, ଏଇନା ଆଗରେ ଗୋଟେ ପାର୍କ ଅଛି, ତ ଚାଲନ୍ତୁ ଯିବା, ଯାଇକି ଗୋଟେ ପାର୍କର ଦେଖିବା, ପାର୍କରେ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ଅଛି। ଆଉ ସେଇଠୁ ତାପରେ ବାହାରିବାକୁ ପଡ଼ିବ। ଆଜି ଆଉ ଗୋଟେ ପ୍ଲାନ୍ ଅଛି ଇଭିନିଂରେ, ତ ତା ପାଇଁ ବି ଆମକୁ ବାହାରିବାକୁ ପଡ଼ିବ। ତ ମେଜରଲି ଏଇଠି ଝରଣା ଦେଖିବାକୁ ଆସନ୍ତି ଲୋକ। ଉପରକୁ ଯଦି ଯାଇପାରିବେ ତ ଯିବେ, ନହେଲେ ତଳେ ଦେଖିକି ଆସିବେ।
ସାଙ୍ଗମାନେ, ଏଇଠି ତଳେ ଗୋଟେ ପାର୍କ ଅଛି। ମୁଁ ଏଇଠୁ ଜଷ୍ଟ ଦେଖେଇ ଦଉଛି, ତଳକୁ ଆଉ ଯିବେନି। ଏଇଠି ଗୋଟେ ଚିଲଡ୍ରେନ୍ ପାର୍କ ଅଛି, ପିଲାମାନେ ଆସି ଏଇଠି ଖେଳିପାରିବେ। ଏଠି ଦେଖିପାରୁଥିବେ, ପିଲାମାନେ ସବୁ ଖେଳୁଛନ୍ତି, ବୁଲୁଛନ୍ତି। ତ ଏଇଟା ଗୋଟେ ଚିଲଡ୍ରେନ୍ ପାର୍କ। ଆଉ ତ ଭାଇ ବାହାରିଲେଣି, ତ ଆମେ ଯିବା ହାରି। ଜଷ୍ଟ ଟିକେ ଦେଖେଇଦବା। ୱାଓ, ବହୁତ ହି ବଢିଆ ନଜାରା।
ତ ସାଙ୍ଗମାନେ, ଏଇଠି ପାର୍କ ଭିତରେ ଦେଖିପାରୁଥିବେ, ଏଇଠି ବସିବାର ଗୋଟେ ଜାଗା ଅଛି। ଆପଣ ଏଇଠି ବି ଆସିକି ଶାନ୍ତିରେ ବସିପାରିବେ, ଯଦି ଆପଣଙ୍କୁ ଏତେ ଦୂର ଚାଲିବାର ନାହିଁ, ଆଉ ଏନ୍ଜୟ କରିପାରିବେ ଆଉ।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ଉପରକୁ। ଯାଇକି ବାହାରି ଏଥରକ ବହୁତ ଲେଟ୍ ହେଇଗଲା। ବାଜିଲାଣି, 2ଟାରେ ପହଞ୍ଚିବ କହୁଥିଲ। ଛାଡ଼, କିଛି ନାହିଁ, ଟିକେ ସିଡ଼ି ଚଢ଼ିବା। ତ ସାଙ୍ଗମାନେ, ଆମର ରାନୀ ଡୁଡୁମା ୱାଟରଫଲ୍ କଭର ହେଇଗଲା। ଆଉ ଯଦି ଆପଣ ଟାଇମ୍ ନେଇକି ଆସିବେ, ତାହେଲେ ଆପଣ ପାଇଁ ଭଲ, କାହିଁକି ନା ଉପରୁ ସିଡ଼ି ଚଢ଼ିବାକୁ ପଡ଼ିବ, ସିଡ଼ି ଓହ୍ଲେଇବାକୁ ପଡ଼ିବ। ଆପଣ ସବୁ ଭିଡ଼ିଓ ତ ଦେଖୁଥିବେ ମୋର, ବହୁତ ହି ଥକାବଟ ଲାଗିଲା। ତ ଏଥର ଏଇଠୁ ଯିବା ଲଞ୍ଚ ପାଇଁ।